Hey friends, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ମୋଠୁ ବେଶୀ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଯାହା ଯେକୌଣସି ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ ଆଜି ଭିଡ଼ିଓରେ କ'ଣ ହେଉଛି। ଆଉ ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏଠି ଗୋଟେ ଦେଖନ୍ତୁ, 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 ବାଚୁ ମାନେ 2 ଟଙ୍କିଆ ଆସିଯାଇଛି। ତ ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ତ ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ ଖରା ଆସିଯାଇଛି ଆଉ ଟପ୍ସି ବାବୁ ଆମର ବର୍ତ୍ତମାନ ଏଠି ଶୋଇଛନ୍ତି। ହାଏ ଟପୁ, କେମିତି ଆଖିଟାକୁ ମିଟି ମିଟି କରିଛି। କି ହେଉଛି? ହାଏ ଗଦନ, ହାଏ। ତ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମମି ଏଠି ଗାଧେଇକି ଆସିଲେ, ପୂଜା କରିବେ ଏବେ, ଠାକୁର ପୂଜା କରିବେ। ଆଉ ଏଠି ରୋଷେଇ କରିକି ରଖିଦେଇଛନ୍ତି ରୁଟି ତରକାରୀ। ପୂଜା ପାଇଁ ଗଲେଣି। ଏମାନଙ୍କୁ ଦେଖନ୍ତୁ, ଏମାନେ କି ଷ୍ଟାଇଲରେ ଶୋଇକି ଫୋନ୍ ଦେଖୁଛନ୍ତି। ଇଏ ସାର୍ ଆମର ସ୍କୁଲ ନ ଯାଇକି ୟାଙ୍କର ପେଟ କ'ଣ ହେଉଛି, କେତେବେଳେ ଜ୍ୱର ଆସୁଛି, କିନ୍ତୁ ଫୋନ୍ ଦେଖିଲା ବେଳକୁ ସବୁ ଚାଲିଯାଉଛି। ଠିକ୍ ନା? ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମ ଗଛରେ। ଦେଖନ୍ତୁ, ପୁରା ଲାଲ ଲାଲ ଫୁଲ। ଆଉ ଏଇଠି ଗୋଟେ ଛୋଟ ଗୋଲାପ, ମାନେ ଟେବୁଲ ଗୋଲାପ ବି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବା, ବଢ଼ିଆ ଲାଗୁଛି। ଏଠି ଦୁଇଟା କୁନି କୁନି ହ୍ୱାଇଟ୍ର ହେଇଛି। ସକାଳୁ ସକାଳୁର ମାନେ ପରିବେଶଟା କେତେ ସୁନ୍ଦର ଥାଏ ଦେଖନ୍ତୁ, କେତେ ସୁନ୍ଦର। ଏଠି କେତେ ଗୁଡ଼ିଏ ପ୍ରଜାପତି ବି ବସିଛନ୍ତି, ଦେଖିବା ମୁଁ। ୱାଓ, ଦେଖନ୍ତୁ, ୱାଓ, କେତେ ସୁନ୍ଦର। ଗୋଟେ ଗ୍ରୀନ୍ କଲର୍ ବି ଏଇଠି ଅଛି, ଦେଖନ୍ତୁ। ଏଇଠି ଉଡ଼ୁଛି ଗ୍ରୀନ୍ଟା। ୱାଓ, କେତେ ସାରା ଏଇଠି ଉଡ଼ୁଛନ୍ତି। ମମି ଆମର ଏଠି ପୂଜା କଲେଣି ବର୍ତ୍ତମାନ। ଚଉରା ପାଖରେ ପାଣି ଦେବା ପାଇଁ ପଳେଇ ଆସିଲେଣି। ବର୍ତ୍ତମାନ 2 ଟଙ୍କିଆ ମୋ ସାଙ୍ଗ ସକାଳୁ ସକାଳୁ ଆସିଯାଇଛି। କ'ଣ ଆଜି ଅଙ୍ଗନବାଡ଼ି ଯାଇନୁ କି ଅଣ୍ଡା ଖାଇଦେ? ହଁ, ଆଜି ଯିବୁ ନା? ଭିଡ଼ିଓ କରତେ ଯିବୁ ନା? ଆଜି ଯିବୁ ନା? ହଁ, ଦାନ୍ତକୁ ତୁ ସଜ ହେଇକି ଆସିନୁ କାହିଁକି ଆଜି? ଆଜି ସଜ ହେଇକି ଆସିନୁ। ଆଜି ମୁଁ ତୋ ସାଙ୍ଗରେ କରିବିନି, ରିଲ୍ସ କରିବିନି ଆଜି। ହେଇ, କାଲି ଯାଇଥିଲା ଦେଖିତେ ପୂଜା ଦେଖିତେ? ବର୍ଷା ହେଲା, ଦେଖିତେ ଯାଇଥିଲି ନା ବୋଉ ଘଟିକି? ହେ ବୋଉ ଘଟି, ତୋ ବୋଉ ଘଟି। ହଁ, ହେ ମୋ ବୋଉ ଘଟି ଯାଇଥିଲି ନା? ହଁ, ଲମ୍ବା ଯାଇଥିଲା। ହଉ ନା, ତୁ ମୋ ଡାକିନୁ ପା। ସେ କେମିତି ଲାଇନ୍ ହେଇକି ମନ୍ଦିର ଚାଲିଛନ୍ତି ଦେଖନ୍ତୁ। ହଉ ବାବା, ଇଏ କ'ଣ? ଇସ୍, କାଢ଼, ଗେଟ୍ କାଢ଼।
ପଇସା ଦବୁ ଯିବୁ, ପଇସା।
ଟେକ୍ ନନା ଗୁଡୁ, ଟେକ୍ ଦେବା ଛାନି।
ପଇସା ଦବୁ ଯିବୁ, ପଇସା ଦବୁ ଯିବୁ। ଏଇ।
ଏତେ ଖୁସି ବୋଲେ ମା, ଦେଖୁଛୁ ନା, ଖୁସିରେ ଗଡ଼ି ଯାଉଛି। କ'ଣ ହଉଛି କ'ଣ ବାବୁ? 2 ଟଙ୍କା, ଏତେ ଖୁସିର କାରଣ କ'ଣ? ଇସ୍ ଇସ୍, ଦେଖନ୍ତୁ କୋହଳିଆ ଭାବରେ ସେ ହଉଛି, ଦେଖ। ଓଫ୍ ଓଫ୍।
ବଲଟା ଦେନ୍ ଟିକେ। ଓଇ। ଇଏ କଣ ଦଉଛନ୍ତି?
ବାସ୍, ଖଟତଳକୁ ଠେଲି ଦେଇଛି। ମୋ ମମି ଏଠି କ'ଣ ପରିବା କାଟିଲେଣି, ଗାଜର କାଟିଲେଣି। କ'ଣ କରିବେ? ଉପମା ବୋଧେ, ସିମେଇ ଉପମା କରିବେ। ସକାଳୁ ସକାଳୁ ବୋଉ ଆମର ଚାଲି ଆସିଛି ଭୋଗ ନେଇକି। କାଲି ଯେହେତୁ ବର୍ଷା ହେଲା, ମୁଁ ଯାଇପାରିଲିନି, ସେଥିପାଇଁ ବୋଉ ଆମର ଦ୍ୱିତୀୟ ଘାଣ୍ଟ ଭାଇ ଦ୍ୱିତୀୟ ଇଏ କ'ଣ? ଆଉ ବୋଉଲୋ, ସେଠି ଅଛି ନା ତମର ପୂଜା ଯୋଉ ହେଇଥିଲା?
ନା, ତାକୁ
ବୁଝେଇ ଦେଇଛ? ହଁ, କାଲି ରାତିରେ ହେଲା। କେତେବେଳେ ସରିଲା ପୂଜା?
ତରକାରୀ ନେଇକି କେତେବେଳକୁ ଆସିବ?
ଆଉ ଯାଉଛି ଆସେ ଦେଖିବା ଆଉ।
ମୁଁ ଶୁଣିଛି ବୋଉ ଭଲ ତରକାରୀ କରନ୍ତି ତ, ମୁଁ ଖାଇବି ବୋଲି ବଇଛି ନେଇକି।
ବଘାର ନେବା, ବଘାର ଆଇଲେ ବଳିଆ ଯିବ ବଘାରଟା।
ଓହୋ, ବଳିଆ। ହଁ, ତ ବୋଉ ଆମର ଦ୍ୱିତୀୟାନ ପୂଜା କରିଥିଲା, ତାର ଭୋଗ ନେଇକି ଆସିଲା, ତାପରେ ଘାଣ୍ଟ ନେଇକି ଆସିବ ଆଉ
ଆଉ
ଛେଳି ନେଇକି ଆସିବନି?
ଛେଳି କେତେ ଆଣିବେ?
ନେଇ ଆ, ମୁଁ ଛୁଆ ଗୁଡ଼େଇ ଆମେ 2 ଜଣ ମିଶିକି। କେତେଟା ହେଇଛି କି? 9ଟା ହେଇଛି।
ପଣ୍ଡା ସାହିରୁ ଆସିଲା ଆଉ କେତେ ସମୟ ଲାଗିବନି?
ହଁ, ସେ ବି ଠିକ କଥା।
ତ କରିଦେବିନି ଖାଲି।
ହଁ, ତ ବୋଉ ଭୋଗ ଦେଇକି ବର୍ତ୍ତମାନ ଗଲା। ତ ମୁଁ କହିଥିଲି ଆପଣମାନଙ୍କୁ କାଲି ଦେଖେଇବି ବୋଲି, କିନ୍ତୁ କାଲି ମାନେ ରାତିରେ ଏତେ ଜୋରରେ ବର୍ଷା ହେଉଥିଲା ଯେ କି ଘରୁ ବାହାରିବା ବି ହେଇନଥିଲା, ପୁରା ଜୋରସେ ବର୍ଷା ହେଉଥିଲା। ତ ସେଇଥିପାଇଁ ମୁଁ ଆଉ ଯାଇପାରିନଥିଲି କି ଆପଣମାନଙ୍କୁ ଦେଖେଇ ବି ପାରିନାହିଁ, ତ ସେଥିପାଇଁ କ୍ଷମା କରିଦେବେ। ତ ଠିକ୍ ଅଛି। ଏଇଠି ଆମର ବର୍ତ୍ତମାନ ସିମେଇ ଉପମା କରୁଛନ୍ତି ପୁ। ତ ମୁଁ ଯାଇକି ବର୍ତ୍ତମାନ ତରୁଣ ପଟ୍ଟନାୟକକୁ ନେଇ ଆସିକି। କିଏ ଦେଖିନି କିଏ? ଆଉ ତୁ ଡାକ, ଟପୁ ଡାକନି। ଟପୁ, ହଉ ତୁ କହିବି ଚାଲ, ଅଣ୍ଡା ଦେବେ କହ, ଅଣ୍ଡା ଦେବେ କହ, କହିଦେ ଅଣ୍ଡା, କହିଦେ ଅଣ୍ଡା ଦିଅ।
କଣ ନେବୁ? ଅଣ୍ଡା।
ଅଣ୍ଡା କେତେଟା ନେବୁ? କେତେଟା ଅଣ୍ଡା ନେବୁ?
ଏଇଠି କହିଦଉନୁ।
ଅଣ୍ଡା କେତେଟା ନେବୁ? ଅଣ୍ଡା କେତେଟା ନେବୁ ବେ? ଅଣ୍ଡା ଆମେ ଜାଣିଛୁ ଅଣ୍ଡା ନେବୁ, କେତେଟା ନେବୁ କହନି ଅଣ୍ଡା?
ଅଣ୍ଡା ନେବୁ ନା ହାଣ୍ଡା ନେବୁ?
କେତେଟା ନେବୁ? ଓହ୍ଲେଇବୁନି?
ଆଉ କୁରକୁରେ ଖାଇବୁ? କୁରକୁରେ ଖାଇବୁ?
ବାବା, ବାବା।
ଏମିତି ମୁହଁ କରିକି ନୁହଁ, ଭଲରେ କହ ବାବା। ହଁ, ପାଞ୍ଚ ଦେ କହିଦେଲୁ।
କହିଦେ ପାଞ୍ଚ ଦେ।
ମାଗିଲେ ପାଞ୍ଚ ଦେ, ମାଗି ପାଞ୍ଚ ଦେ।
ଦେ, ପାଞ୍ଚ ଦିଅ କହନି। ହାଏ, ବାଏ, ଟାଟା।
ଏଇଠି ପଚାରିଦେଲୁ, କଣ ଖାଇଛ?
ତରୁଣ, କହନି ତରୁଣ।
ମା ଉପର ଆଡୁ।
କହନି ଦିଦି।
ଟିକେ ଆଖି ମାରିଦେଲୁ, ଏଇଠିକି ଅନେଇକି ଟିକେ ଆଖି ମାରିଦେଲୁ।
ଟିକେ ତାଙ୍କୁ ଆଖି ମାରିଦେଲି। ଇସ୍ ଇସ୍ ଇସ୍। କହନି ଟିକି, ଟିକି କାଇଁ? ଟିକି କାଇଁ? ଟିକି କାଇଁ? ଟିକି କାଇଁ? ହଁ, ଟିକି କାଇଁ ବେ? ଟିକି କାଇଁ? ଏ ଇଏ କିଏ? ଟିକି ଦିଅ। ହଁ? ଝଗଡ଼ା କରୁଛି।
ଜମା ଦେବିନି। ସିଏ ମତେ ମାରିବାକୁ କହୁଛ, ଅନଉଛୁ ଦେଖୁଛୁ ନା? ଗୋଟେ ଛାଡୁନି ବେ, ଗୋଟେ ଛାଡୁନି।
ବର୍ତ୍ତମାନ ଝଗଡ଼ା ଲାଗିଯାଇଛନ୍ତି ମମି ଆଉ ତରୁଣ। ଚକୋଲେଟ ଦିଅ।
ବଡ ମା ପୁତୁରାଙ୍କର ଝଗଡ଼ା, ଫାଇଟିଂ ଚାଲିଛି।
ଚୁଚୁ ଦିଅ, ଦେଖିବା କିଏ ଜିତିବ।
ଏ ମା, ସିଏ ମୋ ମୁହଁକୁ ଦେଖିଲା। ଏଇଠି ରହ, ମୁଁ ତା କାନକୁ ଟିକେ ଧରିବି, ସେ କଣ କରିବା କଥା।
ଧର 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 ଧର, ମାର ମାର ମାର, ତରୁଣକୁ ଡାକି ନେଇଯାଅ। ବାପା, ହ୍ୟାଲୋ।
ବାପାକୁ ଡାକେ। ବାପା ନା ଗଲି।
ବାପା ନା ଶମ୍ଭୁଆ।
ଡାକିଲୁ ଶମ୍ଭୁଆ।
ଆମ୍ମା।
ଶମ୍ଭୁଆକୁ ଡାକିଦେଲୁ, ଡାକିଦେଲୁ ଶମ୍ଭୁଆ।
କୁକ।
କୁକୁରି।
କୁକୁରି କାଇଁ? କାଇଁ କୁକୁରି? ହଁ, ଇଏ କୁକୁରି ନୁହେଁ।
ସେଦିନ ସେ କହିବିନି।
ହଁ।
ବାପା କହୁଛନ୍ତି 30 ଟଙ୍କା ଧରିକି ପଳେଇ ଆସିବୁ, ଗୋଟେ ପାଉରୁଟି ନେଇଯିବୁ, ବସିକି ଅଧଘଣ୍ଟା ସରିବ। ବାବା।
ମୋ ଭାଇ, ମୋ ଭାଇ, କଣ କରୁଛ?
ଡାକିଦେଲୁ, ଡାକିଦେଲୁ ଶମ୍ଭୁଆ।
ହମ୍ବା, ଆଉ ଗୋଟେ ଚକୋଲେଟ୍ ଦିଅ, ମୁଁ ତାକୁ ନେଇକି ଛାଡ଼ି ଦେଇ ଆସେ।
ନା, ଚକୋଲେଟ୍ ପଇସା ଦେ।
ପଇସା ଦେ।
ପଇସା ଦେ।
ପକେଟରୁ କାଢ଼ିକି ଦେ, ପକେଟରୁ କାଢ଼ିକି ଦେ। କାଇଁ ବେ ପକେଟ କାଇଁ ବେ? ହେ, କାଇଁ ବେ? ନାଇଁ, ହେ ବେ, କଣା ହେଇଯାଇଛି, ଗଳି ପଡ଼ିଛି।
ଏଇ ବାବା ଆଇଲେ, ବାବା।
ଠିଆ, ଚକୋଲେଟ୍ ଆଣିବା ବା, ଚକୋଲେଟ୍ ଆଣିଲେ ଖାଇବା ପାଇଁ ହେଇଯାଉ।
ଚକୋଲେଟ୍ କିଏ ଖାଇବ?
ଆରେ।
ନାନୀ ଖାଇବି।
ବାବା, ହେଇ ନାନୀ ଆଇଲାନି, ନେଇଯା। ଚକୋଲେଟ୍ ଖାଇଦେଇକି ଘରକୁ ଯିବୁ।
ଏଇଠି, ଏଇଟା କିଏ ଖାଇବ? କିଏ ଖାଇବ କୁହ? ଏଇ ଟିକେ ହସିଦେଲୁ, ଟିକେ ହସିଦେଲୁ।
ହଁ ବାବା।
ଆଉ ଟିକେ ହସିଦେଲୁ।
ଚକୋଲେଟ୍ ଖାଇବ ବୋଲି। ହଁ, ନା, ଖାଇଦେଇକି ଯା।
ମୁଁ ଖାଇବି।
ଏ ମାଲୋ, ଯା, ଏ ଦିଦି ଆଇଲାଣି, ଘରକୁ ଯିବୁ ନା ଏବେ?
ଯା।
ହଁ, ଆଉ ଚକୋଲେଟ୍।
ତୋ ନାଁ କଣ କଲି?
ନା କ ତରୁଣ।
ତରୁଣ ତୋ ନା?
ଏଇଠି ଟିକେ ଶମ୍ଭୁଆକୁ ଡାକିଲୁ, ଶମ୍ଭୁଆକୁ।
ସମ୍ଭବ ବେଟା।
କାଇଁ ବି ଅଣ୍ଡା?
ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ? ଆଗେ ଆଗେ ଟିକେ ବାବାକୁ ଆଖି ମାରିଦେଲୁ।
ସବୁ କହିଦବ ତା ପେଟ କାଇଁ ଗନି ପେଟ।
ପେଟ ତୋ ଆଖି କାଇଁ? ତୋ ପାଟି କାଇଁ? କାନ କାଇଁ?
ନାକ କାଇଁ? ମୁଣ୍ଡ କାଇଁ?
ଆଉ ତରୁଣ କାଇଁ?
ତରୁଣ କାଇଁ?
ତରୁଣ ଆସିଛି ତ ବାପା ମମି ସବୁ ତା ସହିତ ଲାଗିଛନ୍ତି, କାହିଁକିନା ସେ ଏବେ ଟିକେ ଟିକେ କଥା କହୁଛି ନା, ତ ଭଲ ଲାଗୁଛି ତା ସହିତ କଥା ହେବା ପାଇଁ। ସେ ପୁରା କ୍ଲିଅରଲି କହିପାରୁନି, ଆଉ ସେ କହିଦେଉଛି କାନ, ଆଖି, ନାକ ଏସବୁ କହିଦେଉଛି। ସେଥିପାଇଁ ଭଲ ଲାଗୁଛି ତା ସହିତ ଟିକେ କଥା ହେବା ପାଇଁ। ନିଅ ତମ ପୁଅକୁ ନିଅ। ହଁ, ଚୁଚୁ ଦେଲେ ଚୁଚୁ। ହଁ, ହେଇ ଆଜି କ'ଣ ଲ?
ଆଜି ଆମର ତରକାରୀ ନା।
କି ଆଇଟମ୍?
ଆମର ଦେଇ କହିବେ ଯୁଆଡ଼େ ଆଜି
ହେଇ ଆଜି କ'ଣ ଯାହା ଯୋଉ ଗଛର ପତ୍ର ନାହିଁ ସେଇ ତରକାରୀ ହବ।
ହଁ।
ହେଇ ତରୁଣ, ଖାଇବୁ ନା ଛତୁ? ଖାଇବୁ ନା ଛତୁ? ହଁ, ତୁ ଥା, ମୁଁ ଯାଉଛି। ଟାଟା। ମୁଁ ରହିମି, ମୁଁ ରହିମି ନା ପଳେଇମି? ମୁଁ ଯାଉଛି, ଯିମିନି? ମୁଁ ଯାଉଛି, ଯିମିନି? ମନା କରୁଥିଲି ଭାଉଜ। କ'ଣ କରିବ? ଖାଇତେ ଦେବ ନା ମୋତେ? ତମର ଖାଇତେ ଦେବ ନା? ମୁଁ ରହିନେ ଖାଇ। ମୁଁ ଯାଉଛି, ଛିପ ସାରିଲୁ, ପଳେଇମି ଏଥର। ଟାଟା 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 ଟାଟା। ପୁଣି ଠୁ। ତ ସେ କେମିତି ନା ନା କରୁଛି, ମୁଁ କହୁଛି ଯିବି, ନା ନା ନା। ଏଇଟା କିଏ ତ? ଆହୁରି ନାଉ ପଚାଇ ବୁଲୁଛୁ ନା? ଇସ୍, ବିକ୍ରମ ବେତାଳ। ଇସ୍ ଇସ୍ ଇସ୍, ଯା ଯା, ବୁଲିକି ଆ ଟିକେ। ମମି କ'ଣ ଏମିତି ସବୁ କାଟି ପକେଇଲୁଣି? ଆଜି କ'ଣ ଘାଣ୍ଟ ହବ ବୋଧେ? ଘାଣ୍ଟ ଭଜା ଆଜି, କୁନ୍ଦୁରି ଭଜା ଘାଣ୍ଟ ହବ। ଓହୋ, ଆଉ ଏଠି ବର୍ତ୍ତମାନ ଏ ଦୁଇ ଜଣ ସ୍କୁଲ ଯାଇନାହାନ୍ତି, ଠକେଇ ଦେଇଛନ୍ତି। ଠକେଇ ଦେଇକି ହସିକି ଖେଳୁଛନ୍ତି। ଯା, କ'ଣ ମିଛ କଥା କହୁଛି? କହୁଛି ମୁଁ ଗେଟ୍ ପାଖରୁ ଫେରିକି ଆଇନି। ସତରେ ଫେରିକି ଆଇଲୁ? ସାର୍ଙ୍କୁ ଫୋନ୍ କରିବି ତ? ଓକେ। ତୁ ଇଏ କହୁଛି ମୋତେ ଜ୍ୱର ହେଇଥିଲା, ଏବେ ଜ୍ୱର ଛାଡ଼ିଯାଇଛି ତାକୁ ପୁରା। ହଁ, ଛାନିଆ ଜ୍ୱର ହେଉଛି କ'ଣ ଇଏ? ବୋଉ ଆସି ଘାଣ୍ଟିଆ ଦେଇଗଲୁଣି। ହେଇ ବାଲ୍ଟି ଧରିକି ବୁଲୁଛୁ, ଭେରି ଗୁଡ୍। ବୋଉ ଆମର ଆସି ବର୍ତ୍ତମାନ ଘାଣ୍ଟ ତରକାରୀ ଦେଇକି ଗଲାଣି, ପୁରା ଗରମା ଗରମ ଘାଣ୍ଟ।
ଏଇଠି ରୋଷେଇ ଘର ହବ ଯେ କାମ ହେଇନି ରୋଷେଇ ଘର।
ବୋଉ ଗାଁରୁ ଦେଇକି ଆଇଲୁଣି ଲୋ? ସେ ଯାଇଛି କଲେଜ। ବୋଉ ଆସିକି ଆମର ବର୍ତ୍ତମାନ ଘାଣ୍ଟ ଦେଇକି ଗଲେ, ଘାଣ୍ଟ। ବର୍ତ୍ତମାନ ବାଜିଗଲାଣି 4:30 ପରେ ହେବ। ଆଉ ଦେଖନ୍ତୁ, ଆସିଗଲେଣି ସମସ୍ତେ ନିଜ ନିଜ ଡ୍ୟୁଟିରେ, ମାନେ ଖଡ଼ା ଡ୍ୟୁଟି ନେଇକି। ଦେଖନ୍ତୁ, ଏଇ ମା, ସେଠି ପଶିଯାଇଛି, ବାଡ଼ିରେ ପଶିଯାଇଛି ଷେଣ୍ଢ। ସେଠି ଷେଣ୍ଢ ପଶିକିନା ଖାଇଦେଉଛି। ଏ ମା, ଓହୋ। ତ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ତ ମୁଁ ଟିକେ ଉପରକୁ ପଳେଇ ଆସିଥିଲି, ଖରା ଟିକେ ଟିକେ ଅଛି ଖରା, ତ ମୁଁ ଉପରକୁ ଟିକେ ପଳେଇ ଆସିଥିଲି ବୁଲିବା ପାଇଁ। ଆଉ ସେ ତଳେ ସେଠି ବାପା ଅଛନ୍ତି, ବାପା ବାଡ଼ିରେ ସେଠି ଗଛରେ ସାର ଦେଉଛନ୍ତି। ଆଉ ମମି ଏଠି ତଳେ କ'ଣ କାମ କରୁଛନ୍ତି, କାହିଁକିନା କାଲି ଶ୍ରାଦ୍ଧ ଅଛି ଆମର। ସେଥିପାଇଁ ଘରେ ଯେହେତୁ କାଲି ଶ୍ରାଦ୍ଧ ଅଛି, ସେଥିପାଇଁ ଟିକେ ଅଧିକା ମାନେ କାମ, ଅଧିକା କାମ ଟିକେ ଆଜି ମମିଙ୍କୁ କରିବାକୁ ପଡ଼ୁଛି, ଘର ସଫା ଏମିତି ବହୁତ କିଛି। ତ କାଲି ଶ୍ରାଦ୍ଧ ଯେହେତୁ ପଡ଼ିବ, ତ ସେଇଥିପାଇଁ ଟିକେ ବେଶିକା କାମ ରହିଯାଇଛି। ଏଇ କ'ଣ ବେ? ତ 2 ଟଙ୍କିଆ ଆମର ବର୍ତ୍ତମାନ ଆସିଯାଇଛି। କ'ଣ ଆ ଯିବା, ବାହାରେ ଯିବା। ହଁ, ଏଠି ନନା ଶୋଇଛି, ନନା ଶୋଇଛି ନା? ହୁଁ। ହେଇ ଖଡ଼ା ପକଉଛନ୍ତି, ଦେଖିବୁ ଯା। ହେ ଦେଖିବୁ ଯା, ଖଡ଼ା ପକଉଛନ୍ତି। ହେ ଦେଖିବୁ ଯା, ପକଉଛନ୍ତି ବା। ମା ଲୋ, ଖସି ପଡ଼ିଥିଲା ବୋଧେ। ଲୋ ଲୋ ଲୋ, ଜୁତା ନାଗିଯାଇଛି କଣ୍ଟା। ହେଇଲୋ, ଗୁଣ୍ଟା ନାଗିଯାଇଛି ଜୁତା ହେଲେ। 2 ଟଙ୍କିଆ ଦେଖ, ମାଛ ଦେଖ, ଧରୁନ ମାଛଟା ଗୋଟେ ଧର। ଧରିବୁ ନା? ଧରନି, ଦେଖିଆ ଧରି ପାରୁଛୁ ନା? ଟିକେ ଧହ, ଟିକେ ଧହ ନା।
ଗୋଟେ କଣ ପାଇଁ ଜରିଟା?
2.5 ଜରି ବୋଧେ।
ଆମର ମୁଁ ଆମର ପଛପଟେ ଯୋଉଠି ଆମେ ଖାଉ ସେଇଠି ଜରି ରହେ ନା। ମୋର ଆଜି ଜରି ଆଣିତେ ମନ ନାହିଁ, ଯେହେତୁ ମନ ନାହିଁ।
ସେଇଠୁ ଏ ଛୋଟ ଜରି ଧ ଧ ଧ।
ନେଇଯା, ଘରକୁ ନେଇଯା।
କୁନୁ।
ହେଇଲୁ ମା, ସେ ଧରି ନବ ହେଇଛି, ସିଏ ନବ ନା ଆଣ।
ଧରିବ ଦୌଡ଼ିବ।
କି হবে, କି হবে, ଏମିତି କାଇଁ ହଉଛ ବେ? କୁନୁ ଭାଇ, ଡାଙ୍ଗଟା ଛୋଟ ହେଇଗଲା ଟିକେ, ଆଉ ଟିକେ ବଡ଼ଟେ ଆଣିଲୁନି।
ତୁ ପଳନି, ମତେ କାଇଁ ଡାକୁଛୁ? ସିଏ ଦୁଃଖ ରହିଲେ ସନ୍ଧ୍ୟା ହେଇଛି ମାଛ।
ଏଇ କାଲି ସବୁ ଆଉ କାଲି ଆସିବ ସବୁ ଆମ ଏଠି।
ତ ଗୋଟା କୋଉ ଭାଇ, ମୁଁ ତ ଗୋଟେ ଗଡ଼ିଶ ଭାଇ।
କାଲି ତ କୁନୁ ସାଧ।
କାଲି ଆମର ବି ଶ୍ରାଦ୍ଧ, ଆସିବ ସବୁ। କାଲି ବା କୁନୁର ଖାଇତେ ଦେବେନି, ତାର ପରଦିନ ଦେବେ। କୁନୁ, ତମର କାଲି ଶ୍ରାଦ୍ଧ ହୁଏ? ଏଇ କୁନୁ, ବଢିଆ ହେଇଛି, ଠିକ ହେଇଛି।
ସେ ବନ୍ଧା ହେଇଛି ନା ସେଇ ଷ୍ଟେପର ସେଇଟା।
ବିନାନୀ, ତମର ତ ଡେରି କାହିଁ ହେଲା ବା? ଶୋଇପଡ଼ିଥିଲ? ବିନାନୀ, ବିନାନୀ, ତମେ କାହିଁ ଏମିତି କାହିଁ ରାଗୁଛ ଖାଲି?
ଶୋଇଲା ଭାଇ।
ହଁ, ସେ ଛୁଆଟା ଯାଇଛି, ତାକୁ ମିଛଟା ଡାକୁଛନ୍ତି। ମାଲୋ, ଏମିତି କାହିଁ ହଉଥିଲି ଇଏ? ହଉ ଦେଖ ଦେଖ, ଛାନିଆ କରିଦଉଛି ତାକୁ। ବିନାନୀ ଆମର ଗୋଟେ ଧରି ଦେଇଛନ୍ତି ଗଡ଼ିଶ ମାଛ। କଂଗ୍ରାଚୁଲେସନ, ନେଇଯାଆନ୍ତୁ, ୟାକୁ ପୋଡ଼ିକି ଖାଇଦେବେ। ମାଛ ପଡୁନାହିଁ।
ନା, 1200।
ଏଠି ବର୍ତ୍ତମାନ ଆମର ମାଛ ଧରା ପ୍ରୋଗ୍ରାମ ଚାଲିଛି।
ମାଛ ବି ଚାଲାକ ହେଇଗଲେ, ସେ ଫାଷ୍ଟ ଫାଷ୍ଟ ଖାଇନଥିଲେ ବୋଲି ଟିକେ ଗେଣ୍ଡା କୁଚିଆ ଖାଇବା।
ଆଉ ଏବେ କିଛି ନୂଆ ଆଇଟମ ଦେଲେ ଖାଇବେ। ଗେଣ୍ଡା ଫେଣ୍ଡା ଜିଆ ଫିଆ ଛାଡ଼ିକି କାଇ ଅଣ୍ଡା, କାଇ ଅଣ୍ଡା ପକେଇନେ ପଡ଼ିବ। ଛେନା ପୋଡ଼ ନା କାଇ ଅଣ୍ଡାରେ ପକେଇନେ ମାଛ ଭଲ ପଡ଼ନ୍ତି। କେଡି ବଡ଼ କଣ୍ଟାରେ, ଏଇଟା କି କଣ୍ଟା? ଶଉଳ କଣ୍ଟା। ତା ଭିତରେ କ'ଣ ସବୁ ଜିଆ? ମା ଲୋ ମମି, ଜିଆଟା କି ଷ୍ଟାଇଲର ଦିଆହେଇଛି ଦେଖ।
ସୂତା ଛିଡ଼ିଗଲା କଣ? ସୂତା ମାଗଣା।
ଗୋଟେ ଜିଆକୁ ପୁରା ଗୁନ୍ଥି ଦେଇଛି। ମାଛ ଖା, ଯେତେ ଖାଉଛୁ ଖା। ମମି, ତମେ ଜିଆ ତରକାରୀ କରୁନ, ମ୍ୟାଗି ଭଳିଆ କରିକି ଖାଉନ, ଚାଉମିନ। ବିନି, ଆମେ କେଚଣ୍ଡି ଭଜା ଖାଇଛନ୍ତି ନା? ମମି ବିଶ୍ୱାସ କରୁନାହାନ୍ତି। ଖାଇଛନ୍ତି ନା? ଆମେ କେତେ ପ୍ରକାର କେଚଣ୍ଡି ଭଜା ହେଇଛି। ମମି କହୁଛନ୍ତି ନା ଖାଆନ୍ତିନି ବା, ଅସଡ ଭଜା, କେଚଣ୍ଡି ଭଜା।
ମୁଁ ତ ଆଇଲା ଦିନ ଭାଜିକି ଖାଇନା, ମୁଁ ଦେଖିବି।
ତମେ ଖାଇବ ମୁଁ ଭାଜିଦେବି, କହୁନ।
ମୁଁ ତୁ ଖାଇଛୁ ଥରେ ଖାଇବୁ ନା ମୁଁ?
ତମେ ଟେଷ୍ଟ କର ଟିକେ ଥରେ, ବଢିଆ ଲାଗେ। ହାତିଆ କେଚଣ୍ଡି ହଉଛି ବଡ ଚିଙ୍ଗୁଡି, ତାଟରା ଚିଙ୍ଗୁଡି ନା କଣ?
No, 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 no.
ଭିତରେ ଏଇର କଞ୍ଚି ଦେଇ ଦେଇକି ଖାଲି ଫ୍ରାଏ, ବୁଝିଲ ମମି? ତେଲରେ ଖାଲି ଫ୍ରାଏ ହବ। ଟପସି ଦି ଚାରି ପିସ୍ ଖାଇଦେବେ ଏକା ସାଙ୍ଗର। ଖାଇବନି କାଠି ଗୁଟା ଖାଇ ହଉଛି, ଡାଳ ଭାଙ୍ଗି ଖାଇ ସେଇ ଭାଙ୍ଗିଦେଲା ବାପା, ସବୁ ଭାଙ୍ଗିଦେଲା, ସବୁ ଭାଙ୍ଗିଦେଲା। ଏଇ ସେ ଏତେ ଚେଷ୍ଟା, ଏତେ ପରିଶ୍ରମ କରିଛି ଗୋଟେ ଶଉଳ ଧରିବ ବୋଲି, ତିନି ତିନିଟା ସୁଲ ଦେଇଛି, ତିନିଟା ଶଉଳ ଏକା ସାଙ୍ଗରେ ପଡ଼ିବ। ହଁ, ଦେଖିଆ, ପାଣି ଭିତରେ କଣ ପଶିକି ଦେଖିବ ନା, ପଇଲା ମାନେ ପଡ଼ିବ। ଚଲ ଡୁବଡାବ।
ବଡ଼ ଶୋଳ ଭାଜନ୍ତି, ଛୋଟ ଶୋଳ।
ତ ମମି ଆମର ଏଠି ବର୍ତ୍ତମାନ ସନ୍ଧ୍ୟା ଦେବା ପାଇଁ ଆସିଗଲେଣି। ବାପାଙ୍କୁ ଯିବେ, ମମି ସନ୍ଧ୍ୟା ଦଉଛନ୍ତି।